ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତ ସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତି। ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାଶାକ୍ତତତ୍ତ୍ୱେ ଚ ଶକ୍ତି। ବୌଦ୍ଧାନାं ବୁଦ୍ଧରୂପମରୁଷ ଭଜତି ବରୁ ଜୈନ ସିଦ୍ଧାନ୍ତ ସାରଂ। ଦେବୋऽସୌ ପାତୁ ନିତ୍ୟं କଳି କଳୁଷହରଂ ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ସ୍ୱାଗତ କରୁଛି ପଦ୍ମନାଭ। ନୀଳାଦ୍ରିନାଥ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି, ଯାହାଙ୍କୁ ଦର୍ଶନ କଲେ ମନୁଷ୍ୟର ସର୍ବ ଅଭିଳାଷ ପୂର୍ଣ୍ଣ ହୋଇଥାଏ, ଦୁଃଖ ସୁଖ ଜଣେଇ ଦେଇଥାଏ ଭକ୍ତଟିଏ ଆସି। ଭଗବାନଙ୍କର ଚରଣାରବିନ୍ଦରେ ପୁନଃ ପୁନଃ ଅନନ୍ତ କୋଟି ପ୍ରଣାମ। ଆଜି ଶ୍ରାବଣ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି। ଯେହେତୁ ଗତକାଲି ଏକାଦଶୀ ଥିଲା, ଆଜି ହେଉଛି ଦ୍ୱାଦଶୀ ତିଥି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଭଳି ଶ୍ରୀକ୍ଷେତ୍ରରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ। ପୃଥିବୀର କୋଣ ଅନୁକୋଣରୁ, କାରଣ ଏବେ ତ ବିଭିନ୍ନ ବିଦେଶରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ହିନ୍ଦୁ ଭକ୍ତମାନେ ବି ରହିଲେଣି, ସନାତନ ଧର୍ମୀ ଯେଉଁମାନେ ପ୍ରତ୍ୟେକ ସ୍ଥାନରେ ଏବେ ରହିଲେଣି। ସବୁ ଭକ୍ତ ଯେତେବେଳେ ଯାହାର ଡୋରି ଲାଗିଛି ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି। ଆଜି ବି ମଧ୍ୟ ସେଇଭଳି ଭାବରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ମହାପ୍ରଭୁଙ୍କର ଏଥିପାଇଁ ପାବନ କ୍ଷେତ୍ରରେ ଯେତେ ସବୁ ନୀତିକାନ୍ତି ଭଲ ମନ୍ଦ ସବୁ ରହିଛି, ପ୍ରଭୁଙ୍କର ସବୁଠାରୁ ଶ୍ରେଷ୍ଠ ହେଉଛି ନୀଳାଚଳ ଧାମରେ ଦର୍ଶନ। ଆପଣମାନେ ପ୍ରାତକାଳ ସମୟ, ଏ ପ୍ରାତ ସମୟଟି ସବୁଠାରୁ ପବିତ୍ର ସମୟ। ସେଥିପାଇଁ କୁହାଯାଏ ଦେବାର୍ଚ୍ଚନ ପାଇଁ ବ୍ରାହ୍ମ ମୁହୂର୍ତ୍ତରୁ ପ୍ରାତକାଳ ପର୍ଯ୍ୟନ୍ତ ଏ କାଳଟି ହେଉଛି ପ୍ରଶସ୍ତ କାଳ। ପ୍ରତ୍ୟେକ ଦିନ ଆପଣମାନେ ଦେଖିବେ, ଆମର ପ୍ରତ୍ୟେକ ଦିନ ପ୍ରାତକାଳରେ ଦେବତାମାନଙ୍କୁ ଟିକେ ଖାଲି ସ୍ମରଣ କରିବେ। କାରଣ ପ୍ରାତକାଳ ବ୍ୟବସ୍ଥା ମଧ୍ୟରେ ମଧ୍ୟ କୁହାଯାଇଛି ଯେ ପ୍ରଭାତ ଯସ୍ମରେ ନିତ୍ୟମ ଦୁର୍ଗା ଦୁର୍ଗାକ୍ଷର ଦ୍ୱୟମ ଆପଦମ ତସ୍ୟ ନଶ୍ୟନ୍ତି ତମ ସୂର୍ଯ୍ୟୋଦୟ ଯଥା।
ପ୍ରାତଃ କାଳରେ ଦୁର୍ଗାଙ୍କୁ ସ୍ମରଣ କଲେ ଦୁର୍ଗତି ନାଶ ହୁଏ। ପୁଣ୍ୟ ଶ୍ଲୋକ ନଳରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକଞ୍ଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ପୁଣ୍ୟାତ୍ମା ମାନଙ୍କୁ ସ୍ମରଣ କଲେ ପୁଣ୍ୟ ହୁଏ। ଚିରଞ୍ଜୀବୀମାନଙ୍କୁ ସ୍ମରଣ କଲେ ଆୟୁ ବଢ଼େ। ସେଥିପାଇଁ ଆମର ବିଭିନ୍ନ ପ୍ରକାରର କଥା କୁହାଯାଇଛି ପ୍ରାତଃକାଳ ପାଇଁ। ଅନେକ ଆଚାର୍ଯ୍ୟମାନେ ସେ ତାଙ୍କର ମତ ବ୍ୟକ୍ତ କରିଛନ୍ତି ବିଭିନ୍ନ ପ୍ରକାର କଥା। କିଏ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ, ଏକଥା ମଧ୍ୟ କହିଛନ୍ତି। କାରଣ ଅନେକ ଆଚାର୍ଯ୍ୟମାନେ ବିଭିନ୍ନ ପ୍ରକାର କଥା ପ୍ରାତଃ କାଳ ପାଇଁ କହିଛନ୍ତି। ସର୍ବାଦୌ ଆପଣମାନେ ଯେଉଁ ସ୍ଥାନରେ ଅଛନ୍ତି, ମହାପ୍ରଭୁ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ତ ପ୍ରଣାମ ସଦାସର୍ବଦା। ପ୍ରାତଃକାଳରେ ଯେଉଁଠି ପ୍ରଣାମ କଲେ ମଧ୍ୟ ନୀଳାଚଳ ଧାମରେ ଆସି ତାଙ୍କ ହେଉଛନ୍ତି ମହାପ୍ରଭୁଙ୍କ ପାଖରେ ତାହା ପହଞ୍ଚେ। ଯେଉଁ ସ୍ଥାନରେ ଅଛନ୍ତି ସେ ସ୍ଥାନ ଦେବତା, ଯେଉଁ ଗ୍ରାମରେ ରହୁଛନ୍ତି ସେ ଗ୍ରାମ ଦେବତା ଏବଂ କୂଳ ଦେବତା, ଇଷ୍ଟ ଦେବତା, ଏମାନଙ୍କୁ ପ୍ରଣାମ କଲେ ନିଶ୍ଚିତ ଭାବରେ ଆମକୁ ସେମାନଙ୍କର କୃପା ଦୃଷ୍ଟି ପଡ଼ିବ। ଗୁରୁବର୍ଗମାନଙ୍କୁ, ଯେଉଁମାନେ ଗୁରୁଙ୍କୁ ପ୍ରଣାମ, ସେଥିପାଇଁ ପ୍ରତ୍ୟେକ ଦିନ ସକାଳେ ଉଠି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିବାର ହେଉଛନ୍ତି ଗୋଟେ ବିଧି ଆମ ଭାରତୀୟ ଦର୍ଶନରେ ଥାଏ। ଅର୍ଥାତ ପ୍ରାତଃକାଳରୁ ଯଦି ଆମର ମସ୍ତକଟି ଗୁରୁ ଗୁରୁଜନ ଦେବତାଙ୍କ ପାଖରେ ନମ୍ରତାର ସହିତ ସମର୍ପିତ ହେଲା, ତେବେ ଭଗବାନଙ୍କର କୃପା ହୁଏ। ସେଥିପାଇଁ ଏସବୁ ହେଉଛନ୍ତି ପ୍ରାତଃକାଳୀନ ବ୍ୟବସ୍ଥା। ଶ୍ରୀମନ୍ଦିର ଆପଣ ଦେଖୁଛନ୍ତି, ଯେଉଁ ଶ୍ରୀମନ୍ଦିର ଚୂଡ଼ା ଦେଶରେ ହଳଦିଆ ବାନାଟିଏ ଉଡ଼ୁଛି, ପକ୍ଷୀମାନେ ତାଙ୍କର ଯିବା ଆସିବା କରୁଛନ୍ତି। କାରଣ ଭଗବାନ କାହାକୁ କେଉଁ ଜନ୍ମ ଦେଇଛନ୍ତି, ସେମାନେ ହେଉଛନ୍ତି ତାଙ୍କ ନିଜ ନିଜ ଜନ୍ମ ଅନୁସାରେ କୃତାର୍ଥ ହେବେ। ଜନ୍ମ ପରେ ଜନ୍ମ, ଜନ୍ମ ପରେ ଜନ୍ମ, 84 ଲକ୍ଷ ଜନ୍ମ ଭ୍ରମଣ କରି ଆମେ ଆଜି ମନୁଷ୍ୟ ଜନ୍ମ ପାଇଛେ। ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ନର୍କରୁ ଉଦ୍ଧାର ହେବା ପାଇଁ ଦୁର୍ଲଭ ଶରୀର ହେଉଛି ମାନବ ଶରୀର। ସେଥିପାଇଁ ପ୍ରତ୍ୟେକ ଗୋତ୍ରର ଋଷିମାନଙ୍କୁ ପ୍ରାତଃକାଳରେ ପ୍ରଣାମ କରାଯାଏ। ଗୌତମ, ଆତ୍ରେୟ, ଭରଦ୍ୱାଜ, ଯେତେ ସବୁ ଆମର ଋଷିବର୍ଗ ଅଛନ୍ତି, ଭାରତୀୟ ସଂସ୍କୃତିରେ ଆମର ହେଉଛନ୍ତି ଋଷି ପ୍ରଧାନ ଦେଶ। ଗୋତ୍ର, ଗୋତ୍ରର ପ୍ରବର ଏସବୁ ମଧ୍ୟ ରହିଛନ୍ତି। ପ୍ରାତଃକାଳରେ ଗୋତ୍ରର ଯେଉଁ ଋଷିମାନେ, ତାଙ୍କୁ ମଧ୍ୟ ଭକ୍ତିର ସହିତ ପ୍ରଣାମଟିଏ କଲେ ସେ କୂଳ ଉଜ୍ଜଳ ହେବ। ଏଇ ଯେଉଁ ବ୍ୟବସ୍ଥା ଗୁଡ଼ିକ ଏଇଥିପାଇଁ ସର୍ବଶ୍ରେଷ୍ଠ ବ୍ୟବସ୍ଥା। ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖନ୍ତୁ, ସେଥିପାଇଁ ଜାଗ୍ରତ କୀର୍ତ୍ତନ ହେଉଛି। ଭଗବାନଙ୍କର ବିଭିନ୍ନ ନାମକୁ ଜୟ ଜୟକାର କରାଯାଏ କୀର୍ତ୍ତନ ଦ୍ୱାରା। ସେଇଭଳି ପ୍ରତ୍ୟେକ ମାନବମାନେ ପ୍ରାତଃକାଳରେ ତାଙ୍କର ଇଷ୍ଟ ଦେବତା, କୂଳ ଦେବତା, ଗୋତ୍ରର ଋଷି, ଗୁରୁ ସମସ୍ତଙ୍କୁ ଯଦି ଆମେ ଅନ୍ତରାତ୍ମାର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜଣାଇବା, ତେବେ ପ୍ରତ୍ୟକ୍ଷ ଭାବରେ ଆପଣ ଦେଖିବେ ଦିନଟି ଯେତେ ପ୍ରକାର ଆପଣଙ୍କ ପାଇଁ ଅସୁବିଧା ଥିଲେ ମଧ୍ୟ ତାହା ଆପଣଙ୍କୁ କେବେ ହେଉଛନ୍ତି ଅସୁବିଧାରେ ପକେଇବ ନାହିଁ। ଯେତେ ପ୍ରକାର ଅସୁବିଧାର ସମୟ ଦିନକ ପାଇଁ ଥିଲେ ବି ତାହା ମୋଚନ ହେଇ ଭଗବାନଙ୍କ କୃପାରୁ ସେ ଦିନଟି ଅତିବାହିତ ହେବ। ଏଥିପାଇଁ ପ୍ରାତଃ କୃତ୍ୟଟି ହେଉଛି ସବୁଠାରୁ ଶ୍ରେଷ୍ଠ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ, କାରଣ ସବୁଦିନ ତ ସମସ୍ତେ ଶ୍ରୀକ୍ଷେତ୍ରକୁ ଆସୁନାହାନ୍ତି, ଘରେ ଅଛନ୍ତି। ଘରେ ପ୍ରାତଃକାଳରୁ ଉଠିଲେ, ଉଠିଲା ପରେ ଆଜିକାଲି ତ ସବୁ ଘରେ ହେଇଗଲାଣି ଗାଧୁଆ ଘର ଇତ୍ୟାଦି। ସେତେବେଳରେ ମୂର୍ତ୍ତିକା ସଂରକ୍ଷଣ ମଧ୍ୟ ଗୋଟେ ବ୍ୟବସ୍ଥା ଥିଲା। କାରଣ ଯେତେ ପ୍ରକାରର ଶୈବାଚାର, ବୈଷ୍ଣବାଚାର, ଶାକ୍ତ ବ୍ୟବସ୍ଥା ହେଉଛନ୍ତି, ଗାଣପତ୍ୟ ବ୍ୟବସ୍ଥା, ଯେତେ ସବୁ ହେଉଛନ୍ତି ରହିଛି ସମ୍ପ୍ରଦାୟ ଏବଂ ବ୍ୟବସ୍ଥା ଆଚାର ଯାହା ଅଛି, ସବୁଠାରୁ କୁଳାଚାରଟା ହେଉଛି ଶ୍ରେଷ୍ଠ ଆଚାର। ଆଚାର ପ୍ରଭବୋ ଧର୍ମಂ ଧର୍ମସ୍ୟ ପ୍ରଭୁରଚ୍ୟୁତ। ଯଦି ଆମେ ଆଚାରଟାକୁ ଠିକ୍ ରଖିବା, ଧର୍ମ ଆମକୁ କେବେ ଛାଡ଼ିବ ନାହିଁ। ଧର୍ମ ନ ଛାଡ଼ିଲେ ଆମର ନିଶ୍ଚିତ ଭାବରେ ଧର୍ମ ଆମକୁ ଜାଗ୍ରତ ରଖିବ, ଧର୍ମ ଆମ ପାଇଁ ସହାୟକ ହେବ ଏବଂ ଆମର ମଧ୍ୟ ତଦ୍ୱାରା ମଙ୍ଗଳ ହେବ। ଆଜି ଭଗବତୀ ସେ ଶ୍ରୀ, ଯାହାଙ୍କୁ ଆମେ ଯାହାଙ୍କ ନାମରେ କ୍ଷେତ୍ର ଶ୍ରୀ, ଶ୍ରୀ କହିଲେ ବିଭୂତି, ଶ୍ରୀ କହିଲେ ଲକ୍ଷ୍ମୀ, ଶ୍ରୀ କହିଲେ ସମସ୍ତ ପ୍ରକାରର ଐଶ୍ୱର୍ଯ୍ୟକୁ ଶ୍ରୀ ବୃଦ୍ଧି କୁହାଯାଏ। ସେଥିପାଇଁ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ମଧ୍ୟ ଅଛି। ମାଜନା ଏକାନ୍ତ ଏସବୁ ନୀତି ମଧ୍ୟ ଆଜି ରହିଛି। ଶ୍ରୀମନ୍ଦିର ବ୍ୟବସ୍ଥା ମଧ୍ୟରେ ଯେତେ ନୀତିକାନ୍ତି ସବୁ ଅଛି, ପ୍ରତ୍ୟେକ ଦିନ ଯେଉଁଦିନ ଯେଉଁ ତିଥି ଅନୁସାରେ ମହାପ୍ରଭୁଙ୍କର ରୀତିନୀତି ଏବଂ ବାର ଅନୁସାରେ ମଧ୍ୟ ପ୍ରଭୁଙ୍କର ରୀତିନୀତି ଏସବୁ ଗୁଡ଼ିକ ରହିଛି। ଶ୍ରୀକ୍ଷେତ୍ର, ଏ କ୍ଷେତ୍ରଟିର ନାଁ ହେଉଛି ଶ୍ରୀକ୍ଷେତ୍ର। ଏଠି ସମ୍ପୂର୍ଣ୍ଣ ଭାବରେ ଯୁଆଡ଼େ ଦେଖିବେ ସିଆଡ଼େ ଶ୍ରୀ ଅଛନ୍ତି। ଶ୍ରୀ ତତ୍ତ୍ୱରେ ଆଚ୍ଛାଦିତ କ୍ଷେତ୍ର ସହ ଶ୍ରୀକ୍ଷେତ୍ର। ଏଇଥିପାଇଁ ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ଶ୍ରୀ ତତ୍ତ୍ୱରେ ଆଚ୍ଛାଦିତ ହେଇକିରି ଅଛି। ତେଣୁ ଶ୍ରୀକ୍ଷେତ୍ରକୁ ଯେଉଁ ଭକ୍ତମାନେ ଆସନ୍ତି ମାଙ୍କର କୃପା ପାଇବା ପାଇଁ, କାରଣ ପ୍ରଥମ ହେଉଛନ୍ତି ମା, ତୁମେବ ମାତାଶ୍ଚ ପିତା ତୁମେବ, ସେଥିପାଇଁ କୁହାଯାଇଛି ତୁମେବ ବନ୍ଧୁଶ୍ଚ ସଖା ତୁମେବ। ଆପଣ ପ୍ରଥମ ରହୁଛନ୍ତି ମା, ତାପରେ ପିତା। ତେଣୁ ସେଇଭଳି ଭାବରେ ଆଜି ଗୋଟିଏ ପ୍ରସିଦ୍ଧ ଦିନ, ଶ୍ରାବଣ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ଦିନ 3:47 ପରେ ତ୍ରୟୋଦଶୀ ଭୋଗ ହେବ। ବିଶେଷ ଭାବରେ ମୃଗଶିରା ନକ୍ଷତ୍ର ମିଥୁନ ଚନ୍ଦ୍ର ଭୋଗ ହେଉଛନ୍ତି। ଚନ୍ଦ୍ର ଦୃଷ୍ଟିରୁ ଚିନ୍ତା କଲେ ମେଷ, ମିଥୁନ, କର୍କଟ, ସିଂହ, ଧନୁ, ମକର, ମୀନ ରାଶିମାନଙ୍କର ଆଜିର ଚନ୍ଦ୍ର ଶୁଦ୍ଧି ଅଛି। ଘାତଚନ୍ଦ୍ର କନ୍ୟା ରାଶିର ଘାତଚନ୍ଦ୍ର। ଏତତ ବ୍ୟତୀତ ପୁଷ୍କର ଦୋଷ ଆଜି ପାଇଁ ଦିନ 3:47 ମଧ୍ୟେ ଏକ ପାଦ ପୁଷ୍କର ଦୋଷ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଆଜି ଆପଣମାନେ ଦେଖୁଛନ୍ତି, ଯେହେତୁ ଗୁରୁବାର ଅଛି, ପ୍ରଭୁ ହଳଦିଆ ବସ୍ତ୍ର ପରିଧାନ କଲେଣି ପତିତ ପାବନ ନାରାୟଣ।
ପୂଜା ପଣ୍ଡା ଗୋଟିଏ ହଳଦିଆ ଶାଢ଼ୀ ମହାପ୍ରଭୁଙ୍କୁ ପିନ୍ଧଉଛନ୍ତି। ପ୍ରଭୁ ବଡ଼ ବିଚିତ୍ର ଯେ ସେ ଶାଢ଼ୀ ପିନ୍ଧିବା ଦେବତା, ଶାଢ଼ୀ ପିନ୍ଧୁଛନ୍ତି। ଦ୍ୱାଦଶୀର ଆଜି ମଧ୍ୟ ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଦ୍ୱାଦଶୀରେ ରହିଛି। ଦିନଟି ନିଶ୍ଚିତ ଭାବରେ ସର୍ବାଦୌ ଗୋଟିଏ ପ୍ରସିଦ୍ଧ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀକ୍ଷେତ୍ରରେ ଶ୍ରୀ ଉପାସନା, ଶ୍ରୀ ତତ୍ତ୍ୱ, ଯେଉଁମାନେ ଆସନ୍ତି ଶ୍ରୀକ୍ଷେତ୍ରକୁ, ଏ କ୍ଷେତ୍ରକୁ ହେଉଛନ୍ତି ଶ୍ରୀକ୍ଷେତ୍ର କୁହାଯାଇଛି। ଶଙ୍ଖ କ୍ଷେତ୍ର, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଏଇଭଳି ନାମକରଣ ଅଛି। ଶ୍ରୀ ଅକ୍ଷରଟି ବିଶେଷ ଭାବରେ ମହାଲକ୍ଷ୍ମୀଙ୍କର ଉଦ୍ଦେଶ୍ୟରେ ଆରୋପିତ ହେଇଛି। ତେଣୁ ମହାଲକ୍ଷ୍ମୀ ଯିଏକି ଆମ ସଂସ୍କୃତିର ପ୍ରଧାନ ଦେବୀ, କାରଣ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଏ ତିନି ଜଣଙ୍କର ଉପାସନା ବହୁ ପ୍ରାଚୀନ କାଳରୁ ଅଛି। ଯେଭଳି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ପୂଜା ଅର୍ଚ୍ଚନା ଯେଉଁ କାଳରୁ ଅଛି, ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀଙ୍କର ପୂଜା ଅର୍ଚ୍ଚନା ମଧ୍ୟ ସେଇ କାଳରୁ ରହିଛି। ତେଣୁ ଶ୍ରୀକ୍ଷେତ୍ରରେ ଶ୍ରୀ ଉପାସନା, ଶ୍ରୀତତ୍ଵ ଏବଂ ଏଇ ଯେଉଁ କଥା, ଇଏ ଆଜିର କଥା ନୁହନ୍ତି। ଏ କ୍ଷେତ୍ରରେ ଆସି ପାଦ ପକେଇଲେ ମଧ୍ୟ ଜଣେ ବ୍ୟକ୍ତିର ଭାଗ୍ୟର ପରିବର୍ତ୍ତନ ହୁଏ। ହଁ, ଏହା ହେଉଛି ନିଶ୍ଚିତ ବାକ୍ୟ ସବୁ। ଏଇଥିପାଇଁ ମୁଁ ସେ କଥା କହୁନାହିଁ, ଏସବୁ ପୁରାଣରେ କୁହାଯାଇଛି। ଜଣେ ବ୍ୟକ୍ତି ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିବ, ଇଏ କ୍ଷେତ୍ରରେ ଆସି ପାଦ ପକେଇକିରି ଗଲେ ତାର ଯୋଡ଼ିଏ ଲାଭ ହୁଏ। ପ୍ରଥମ କଥା, ପୂର୍ବ ରିଷ୍ଟ ଗୁଡ଼ିକ ତାହା ଆସ୍ତେ ଆସ୍ତେ କଟେ, ଆଗନ୍ତୁକ ଶ୍ରୀବୃଦ୍ଧି ହୁଏ। ସେଥିପାଇଁ ଏ କ୍ଷେତ୍ରର ନାମ ହେଉଛି ଶ୍ରୀକ୍ଷେତ୍ର। ଶ୍ରୀଦ ଶ୍ରୀଶ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ। ବିଷ୍ଣୁ ସହସ୍ର ନାମରେ ଭଗବାନଙ୍କୁ ଶ୍ରୀ ସହିତ ସମ୍ପୂର୍ଣ୍ଣ ହେଉଛନ୍ତି ନାମକରଣ ଯୋଡ଼ି ଦିଆଯାଇଛି। କାରଣ ଯେତେ ସବୁ ସହସ୍ର ନାମ ଅଛି, ଦର୍ଶକ ବନ୍ଧୁ ଆପଣମାନେ ଦେଖିବେ, ଯେତେ ଆମର ସହସ୍ର ବିଷ୍ଣୁ ସହସ୍ର ନାମ, ଦୁର୍ଗା ସହସ୍ର ନାମ, ତ ସୂର୍ଯ୍ୟ ସହସ୍ର ନାମ, ଗଣେଶ ସହସ୍ର ନାମ, ଶିବ ସହସ୍ର ନାମ, ଏ ଯେତେ ସବୁ ରହିଛି ସହସ୍ର ନାମ। କାରଣ ଆଜି ପ୍ରତ୍ୟେକ ଦେବତାଙ୍କର ସବୁ ଆଜିକାଲି ସହସ୍ର ନାମ ଅଛି। କିଛି ନହେଲେ ମଧ୍ୟ ଅନେକ ପଣ୍ଡିତମାନେ, ସାଧକମାନେ ମଧ୍ୟ ଗୋଟିଏ ପରେ ଆଉ ଗୋଟିଏ ହେଉଛନ୍ତି ପ୍ରତ୍ୟେକ ଦେବତାଙ୍କର ମଧ୍ୟ ସହସ୍ର ନାମକୁ ଯୋଡ଼ି ଚାଲିଲେ। ତ ବିଶେଷ ଭାବରେ ଆପଣ ଯେତେ ସହସ୍ର ନାମ ପଢ଼ନ୍ତୁ, ସେ ସହସ୍ର ନାମରେ ସବୁଠାରୁ ଶ୍ରେଷ୍ଠ ହେଉଛି ବିଷ୍ଣୁ ସହସ୍ର ନାମ। ବିଷ୍ଣୁ ସହସ୍ର ନାମ ଯେଉଁମାନେ ପାଠ କରନ୍ତି, ବିଷ୍ଣୁଙ୍କୁ ଯେଉଁମାନେ ପ୍ରତ୍ୟେକ ମୁହୂର୍ତ୍ତରେ କେବଳ ସ୍ମରଣ କରନ୍ତି, ସେଥିପାଇଁ ତ କୁହାଯାଇଛି ଯେ ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ ବିମୁଚ୍ୟତେ ନମସ୍ତସ୍ୟୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଯାହାଙ୍କର ନାଁକୁ ସ୍ମରଣ କଲେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ। ତେଣୁ ବିଷ୍ଣୁ ସହସ୍ର ନାମରେ ଶ୍ରୀକୁ ପ୍ରାଧାନ୍ୟତା ଦେଇ ଦେଖିବେ ଲେଖାଯାଇଛି ଶ୍ରୀଦ, ଶ୍ରୀଶ, ଶ୍ରୀନିବାସ, ଶ୍ରୀନିଧି, ଶ୍ରୀ ବିଭାବନ, ଶ୍ରୀଧର, ଶ୍ରୀକର, ଶ୍ରେୟ, ଶ୍ରୀମାଂ ଲୋକତ୍ରୟାଶ୍ରୟ। ବିଷ୍ଣୁ ସହସ୍ର ନାମରେ ପ୍ରଶସ୍ତ ଭାବରେ କୁହାଯାଇଛି। କାହିଁକି ନା କ'ଣ ଆପଣ ଦେଖନ୍ତୁ, ବିଷ୍ଣୁ ସହସ୍ର ନାମରେ କିଭଳି ଭାବରେ ଲକ୍ଷ୍ମୀ ପଶିକିରି ଅଛନ୍ତି। ଶ୍ରୀଦ, ଶ୍ରୀଦ କହିଲେ ଭକ୍ତଙ୍କୁ ଶ୍ରୀ ପ୍ରଦାନକାରୀ। ଭକ୍ତଙ୍କୁ କିଏ ଶ୍ରୀ ପ୍ରଦାନ, ଅର୍ଥାତ ଲକ୍ଷ୍ମୀ ବରଦାୟକ ନହେଲେ ସଂସାରରେ ମନୁଷ୍ୟ ରହିପାରିବ ନାହିଁ। ଶ୍ରୀକ୍ଷେତ୍ରରେ ଶ୍ରୀ ତତ୍ତ୍ୱ ହେଉଛି ଏଇଆ। ହଁ, ସେଥିପାଇଁ ଆମେ ବିଷ୍ଣୁ ସହସ୍ର ନାମ ପାଠ କରୁଛେ, କିନ୍ତୁ ତା ଭିତରେ ଲକ୍ଷ୍ମୀଙ୍କର ମଧ୍ୟ ନାଁ ଆସୁଛି। ଶ୍ରୀଦ ଯିଏକି ଶ୍ରୀ ପ୍ରଦାନକାରୀ। ଶ୍ରୀଶ, ଶ୍ରୀଶ କିଏ ସେ ନା ଶ୍ରୀଙ୍କର ଈଶ, ଯିଏକି ଭଗବାନ ହେଉଛନ୍ତି ନାରାୟଣ ଶ୍ରୀକାନ୍ତ ବା ଶ୍ରୀ ଲକ୍ଷ୍ମୀଙ୍କର ଈଶ, ତେଣୁ ତାଙ୍କୁ ଶ୍ରୀଶହ ବୋଲି କୁହାଯାଏ। ଶ୍ରୀଶ ମାନସ ଲୀଳୟା କୁହାଯାଇଛି ସ୍କନ୍ଦ ପୁରାଣରେ। ସେଥିପାଇଁ ଆଉ କ'ଣ ନା ଶ୍ରୀନିବାସ, ଶ୍ରୀନିବାସ ଶ୍ରୀ ଲକ୍ଷ୍ମୀଙ୍କ ଅନ୍ତଃକରଣରେ ନିତ୍ୟ ଯିଏ ନିବାସ କରନ୍ତି। ତାହେଲେ ଭଗବାନ କେଉଁଠି ନା ଲକ୍ଷ୍ମୀଙ୍କର ଅନ୍ତଃକରଣରେ ନିତ୍ୟ ନିବାସ କରିଥିବା ଭଗବାନ ଜଗନ୍ନାଥ ମହାପ୍ରଭୁ। ଏଇଥିପାଇଁ ଏ କ୍ଷେତ୍ର ନାଁ ହେଉଛି ଶ୍ରୀକ୍ଷେତ୍ର, ତାଙ୍କୁ କୁହାଯାଏ ଶ୍ରୀନିବାସ। ଶ୍ରୀ ବିଭାବନ, ଶ୍ରୀନିଧି, କାରଣ ଶ୍ରୀନିବାସ, ଶ୍ରୀନିଧି, ଶ୍ରୀ ବିଭାବନ। ଶ୍ରୀନିଧି ମାନେ ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟର ଆଧାରକୁ ହେଉଛନ୍ତି ଶ୍ରୀନିଧି ବୋଲି କୁହାଯାଏ। ଶ୍ରୀ ବିଭାବନ କହିଲେ ସମସ୍ତଙ୍କୁ ନିଜ ନିଜର କର୍ମ ଅନୁସାରେ ଯିଏ ଶ୍ରୀ ପ୍ରଦାନ କରନ୍ତି। ଆଉ କ'ଣ? ଶ୍ରୀଧର, ଜଗଜ୍ଜନନୀ ଶ୍ରୀଙ୍କୁ ବକ୍ଷସ୍ଥଳରେ ଯିଏ ଧାରଣ କରିଛନ୍ତି ସେ ହେଉଛନ୍ତି ଶ୍ରୀଧର। ଶ୍ରୀକର, ଶ୍ରୀକର କହିଲେ ସ୍ମରଣ, ସ୍ତୁତି, ଅର୍ଚ୍ଚନା ଆଦି କରୁଥିବା ଭକ୍ତଙ୍କୁ ଶ୍ରୀ ସମ୍ପନ୍ନ କରନ୍ତି, ତେଣୁ ଶ୍ରୀକର। ଶ୍ରେୟ, ଶ୍ରେୟ କହିଲେ କଲ୍ୟାଣ ସ୍ୱରୂପ, ଅଖଣ୍ଡ ସୁଖ ସ୍ୱରୂପ ଯିଏ ପ୍ରଦାନ କରନ୍ତି, ଶ୍ରେୟ ଦିଅନ୍ତି। ଶ୍ରୀମାନ, ସର୍ବଶ୍ରୀ ସମ୍ପନ୍ନ ବା ସମସ୍ତ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣକୁ ଶ୍ରୀମାନ କୁହାଯାଏ। ଶ୍ରୀମାନ ଅମୁକ, ଏହାର ଅର୍ଥ ସମ୍ପୂର୍ଣ୍ଣ ଭାବରେ ହେଉଛନ୍ତି ସର୍ବଶ୍ରୀ ସମ୍ପନ୍ନ ବୋଲି କୁହାଯାଏ, ତେଣୁ ଶ୍ରୀମାନ। ଲୋକତ୍ରୟାଶ୍ରୟ, ତିନି ଲୋକର ଆଧାର ଯିଏ ଭଗବାନ ସେଇ ଜଗନ୍ନାଥ ମହାପ୍ରଭୁ, ତାଙ୍କୁ ଆମେ କୋଟି କୋଟି ପ୍ରଣାମ କରିବା। ଏ କ୍ଷେତ୍ରରେ ଭଗବତୀ ମହାଲକ୍ଷ୍ମୀଙ୍କ ଛଡ଼ା ମହାପ୍ରଭୁ କେବେ ମଧ୍ୟ ରହିପାରନ୍ତି ନାହିଁ। ତେଣୁ ଆମର ଭାରତୀୟ ସଂସ୍କୃତିରେ ଶ୍ରୀ ଉପାସନା, ଶ୍ରୀକ୍ଷେତ୍ରରେ ଶ୍ରୀ ଉପାସନା, ଶ୍ରୀ ତତ୍ତ୍ୱକୁ ଜାଗ୍ରତ କରି ସଦାସର୍ବଦା ଇଏ କ୍ଷେତ୍ର ରଖିଛି। ସେଥିପାଇଁ ଭଗବାନ ଏଇଠି ଶ୍ରୀ ମାନସ ଲୀଳୟା କରୁଛନ୍ତି। ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀକାନ୍ତ ଯିଏକି ମଣିଷ ଲୀଳା କରୁଛନ୍ତି। ଏ ମଣିଷ ଲୀଳାକୁ ଯିଏ ବୁଝିପାରିବ ସେ ନିଶ୍ଚିତ ତାର କଲ୍ୟାଣ ହେବ। ସେଥିପାଇଁ କୁହାଯାଏ ଲକ୍ଷ୍ମୀଙ୍କୁ କାନ୍ତ୍ୟା କାଞ୍ଚନ ସନ୍ନିଭାମ ହିମଗିରି ପ୍ରକ୍ଷେ ଚତୁର୍ଭିର୍ଗଜୈଃ ହସ୍ତୋତ୍କ୍ଷିପ୍ତ ହିରଣ୍ମୟାମୃତ ଘଟେ ରାଶିଚ୍ୟମାନಂ ଶ୍ରିୟಂ ବିଭ୍ରାଣମ୍ବର ମୁକ୍ତିଯୁଗମଭୟଂ ହସ୍ତେ କିରୀଟୋଜ୍ଜ୍ୱଳାಂ କ୍ଷୌମାବଦ୍ଧନିତମ୍ବ ବିମ୍ବ ଲଳିତାಂ ବନ୍ଦେର ବିନ୍ଦସ୍ଥିତାಂ। ମା ଭଗବତୀ କାନ୍ତ୍ୟା କାଞ୍ଚନ ସନ୍ନିଭାମ ହିମଗିରି, ଯିଏ କାଞ୍ଚନ ସଦୃଶ ଭଗବତୀ ଯେତେବେଳେ କୃପା କରେ ସେ ସବୁ ମିଳିଯାଏ ତା କୃପାରେ। ସେଥିପାଇଁ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ଏଇଠି ଶ୍ରୀ ଭଗବାନ ମଧ୍ୟ ଶ୍ରୀକି ଛାଡ଼ି ନାହାନ୍ତି କେବେ ହେଲେ। କାରଣ ଯଦି ଚ ଲକ୍ଷ୍ମୀଙ୍କର ମନ୍ଦିର ସ୍ୱତନ୍ତ୍ର ଅଛି, ତଥାପି ଶ୍ରୀଦେବୀଙ୍କୁ ପାଖରେ ରଖିଛନ୍ତି। ହଁ, ଆପଣମାନେ ଦେଖନ୍ତୁ, ମହାପ୍ରଭୁଙ୍କର ଅର୍ଚାବତାର ମଧ୍ୟରେ ଶ୍ରୀଦେବୀ ଭୂଦେବୀ ମଧ୍ୟ ପ୍ରପୂଜିତା। କାରଣ ଯାହାକି ଦକ୍ଷ ହସ୍ତର ନିମ୍ନ ଦେଶରେ ଭୂଦେବୀ ବିଶ୍ୱଧାତ୍ରୀ କୁହାଯାଏ। କେହି କେହି ତାଙ୍କୁ ସରସ୍ୱତୀ କୁହନ୍ତି, କିନ୍ତୁ ବିଶ୍ୱଧାତ୍ରୀ ମନ୍ତ୍ରରେ ମା ପ୍ରପୂଜିତା। ଏବଂ ବାମ ହସ୍ତର ନିମ୍ନ ଭାଗରେ ଶ୍ରୀ ଦେବୀ। କାରଣ ଇଏ ଶ୍ରୀକ୍ଷେତ୍ରରେ ଶ୍ରୀଦେବୀଙ୍କୁ ମଧ୍ୟ ମହାପ୍ରଭୁ ଅଗ୍ରାଧିକାର ଦେଇଛନ୍ତି, ତେଣୁ ପାଖରେ ବସେଇଛନ୍ତି। ତଥାପି ମଧ୍ୟ ନାଁ ହେଇଛି କ'ଣ ନା ଶ୍ରୀ ମନ୍ଦିର। ଏ ଶ୍ରୀ ଆହୁରି ମଧ୍ୟ ଅନେକ ସାଧକମାନେ ପୂର୍ବ କାଳରେ ମତବ୍ୟକ୍ତ କରିଛନ୍ତି, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଶ୍ରୀମନ୍ଦିରଟି ଠିଆ ହେଇଛନ୍ତି, ନଭଶ୍ଚୁମ୍ଭୀ ମନ୍ଦିର, ତାହା ଶ୍ରୀଯନ୍ତ୍ର ଉପରେ ଆଧାରିତ। ଏଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ଲୀଳା, ଭଗବାନ ଶ୍ରୀ ପୁରୁଷୋତ୍ତମ ନାରାୟଣଙ୍କର ଯେତେ ସବୁ ଲୀଳା ରହିଛି, ସେ ଲୀଳା ମଧ୍ୟରେ ପ୍ରଭୁଙ୍କର ହେଉଛି ତାଙ୍କ ଲୀଳାକୁ କେହି ମଧ୍ୟ ଜାଣିପାରିବେ ନାହିଁ। ଆଚାର୍ଯ୍ୟ ପାଦ ରାମାନୁଜାଚାର୍ଯ୍ୟ ଆସି ଭାରତବର୍ଷର ପ୍ରଖ୍ୟାତ ସନ୍ଥ, ଯିଏକି ଏ ସ୍ଥାନରେ ଶ୍ରୀ ଉପାସନା ଉପରେ ଗୁରୁତ୍ୱ ଦେଇଥିଲେ, ସେଥିପାଇଁ ତାଙ୍କ ସମୟକାଳ ମଧ୍ୟରେ ଭଗବତୀ ମହାଲକ୍ଷ୍ମୀଙ୍କର ମଧ୍ୟ ମନ୍ଦିର କରାଯାଇଛି। ଏତତ ବ୍ୟତୀତ ଶ୍ରୀ ଉପାସନାକୁ ଭାରତବର୍ଷରେ ଜାଗ୍ରତ କରିବାରେ ଜଣେ ହେଉଛନ୍ତି ମହାନ ପୁରୁଷ, ଯିଏକି ରାମାନୁଜାଚାର୍ଯ୍ୟ। ନିଶ୍ଚିତ ଭାବରେ, କାରଣ ତାଙ୍କର ହେଉଛନ୍ତି ଭାରତବର୍ଷର ଧର୍ମଧାରା ପାଇଁ ଯେଉଁ ଅବଦାନ, ଏହା ପ୍ରାତ ସ୍ମରଣୀୟ, ଏଥିରେ ସନ୍ଦେହ ନାହିଁ। ତେଣୁ ମହାଲକ୍ଷ୍ମୀଙ୍କର ଯେଉଁ ମନ୍ଦିର ରହିଛି, ଶ୍ରୀ ଲକ୍ଷ୍ମୀଙ୍କର ମନ୍ଦିର ବଡ଼ ଆନନ୍ଦଦାୟକ ମନ୍ଦିର। ସେଥିପାଇଁ ସେଠି ଗୋଟିଏ ମଣ୍ଡପର ନାଁ ରହିଲା ଅଚିନ୍ତା ମଣ୍ଡପ। କାରଣ ଆଉ ଆଜି ପର୍ଯ୍ୟନ୍ତ ପୃଥିବୀରେ କେଉଁଠି ଅଚିନ୍ତା ମଣ୍ଡପ ନାହିଁ। ଶ୍ରୀକ୍ଷେତ୍ରରେ କେବଳ ଶ୍ରୀ ମହାଲକ୍ଷ୍ମୀଙ୍କର ମନ୍ଦିରରେ ଅଚିନ୍ତା ମଣ୍ଡପ ଅଛି। କାହିଁକି ନା ମହାଲକ୍ଷ୍ମୀଙ୍କର ଯଦି କୃପା ହୁଏ, ତାହେଲେ ଗୋଟିଏ ବ୍ୟକ୍ତି ସିଏ ଚିନ୍ତା ତାର କେବେ ରହିବ ନାହିଁ, ସେ ଅଚିନ୍ତା ହେଇଯିବ। ଅଚିନ୍ତା ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ। ଅଚିନ୍ତା ହେଇଗଲେ କ'ଣ ହବ ନା ତାର ଶ୍ରୀ ବୃଦ୍ଧି ହବ। ଏଇଥିପାଇଁ ଭଗବତୀ ତାଙ୍କର ସମ୍ମୁଖ ଭାଗରେ ଗୋଟିଏ ମଣ୍ଡପ ରଖିଛନ୍ତି, ତାର ନାଁ ହେଉଛି ଅଚିନ୍ତା ମଣ୍ଡପ। ଯେଉଁ ମଣ୍ଡପ ଭଗବତୀଙ୍କର କୃପା ହେଲେ ଶ୍ରୀକ୍ଷେତ୍ରରେ ସିନା ଅଚିତା ମଣ୍ଡପ ରହିଲା, ଆଉ ତ କେଉଁଠି ନାହିଁ। ଅର୍ଥାତ୍ ଭଗବତୀଙ୍କର କୃପା ଯଦି ହେଲା ତାହେଲେ ଜଣେ ହେଉଛନ୍ତି ଅଚିନ୍ତା ହେଇଯିବ, ତାର ଚିନ୍ତା ରହିବ ନାହିଁ। କାହିଁକି ନା ଭଗବତୀ ନିଜେ କହୁଛନ୍ତି ଦୟା କରିବା ସହିତ ଭଗବାନ ଶ୍ରୀ ନାରାୟଣଙ୍କୁ ସିଏ ଯେତେବେଳେ କହିବେ ଯେ ଇଏ ହେଉଛି ମୋର ଭକ୍ତ, ସେତେବେଳେ ନାରାୟଣ କ'ଣ କରିବେ ନା ସେ ଭକ୍ତକୁ ଉଦ୍ଧାର କରିଦେବେ, ସେ ଭକ୍ତର ସବୁ ପ୍ରକାରର କାର୍ଯ୍ୟ ତାର ସିଦ୍ଧି ହେଇଯାଏ। ଭଗବାନ ଭଗବତୀ ଚାହିଁଲେ କ'ଣ ନ ହୋଇପାରିବ? ତେଣୁ ଭଗବାନ ଏବଂ ଭଗବତୀଙ୍କର ଚରଣାର ବିନ୍ଦରେ ନିଜକୁ ସମର୍ପିତ କରି ଯେଉଁମାନେ ଜୀବନଯାପନ କରନ୍ତି, କାହିଁକି ନା ଯିଏକି ହେଉଛନ୍ତି ଭକ୍ତଜନମାନଙ୍କୁ ଘୋର ସଙ୍କଟରୁ ଭଗବତୀ ମହାଲକ୍ଷ୍ମୀ ଉଦ୍ଧାର କରନ୍ତି। ହଁ, ତାଙ୍କର ଅନେକ ରୂପ ଅଛି, ସେ କେତେବେଳେ କେଉଁ ରୂପରେ କେଉଁଠି ପହଞ୍ଚିବେ ତାର ପର୍ଯ୍ୟନ୍ତ ନାହିଁ। ଭଗବତ୍ୟାହ କୃତମ ସର୍ବମ ବୋଲି ମଧ୍ୟ ବାକ୍ୟ ରହିଛି। କାହିଁକି ନା ଭଗବତୀଙ୍କର କୃପା ନହେଲେ କିଛି ହେଇପାରିବ ନାହିଁ। ଯିଏ ଭଗବତୀଙ୍କର ଶରୀର କାନ୍ତି କାଞ୍ଚନ ପରି, ସେଥିପାଇଁ କାନ୍ତିଆ କାଞ୍ଚନ ସନ୍ନିଭାମ କୁହାଯାଏ। ହିମାଳୟ ପର୍ବତ ପରି ଦେଖାଯାଉଥିବା ଚାରିଗୋଟି ହସ୍ତି ନିଜ ନିଜ ଶୁଣ୍ଢରେ ଗୋଟିଏ ଗୋଟିଏ ସ୍ୱର୍ଣ୍ଣମୟ ଅମୃତ ଘଟ ଧାରଣ କରି ଯାହାଙ୍କର ମସ୍ତକରେ ନିରନ୍ତର ଜଳ ଅଭିଷେକ କରୁଛନ୍ତି, ସେଇ ଚାରି ହସ୍ତରେ ଦୁଇ ଗୋଟି ପଦ୍ମ ପୁଷ୍ପ ବରଦ ତଥା ଅଭୟ ମୁଦ୍ରା ଧାରଣ କରି ଯେଉଁ ମହାଲକ୍ଷ୍ମୀ ଉପବେଶନ କରିଥାନ୍ତି, ସିଏ ଇଏ ଜଗତର ମଙ୍ଗଳ କରିବା ସହିତ ଆମ୍ଭମାନଙ୍କର ମଙ୍ଗଳ କରନ୍ତୁ। ନୀଳାଦ୍ରି କନ୍ଦରରେ ଭଗବତୀ ଥାଇ ମଧ୍ୟ ସାରା ସଂସାରର ସେ ମଙ୍ଗଳକାରିଣୀ। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକକୁ ଭଗବତୀଙ୍କର ପାଖରେ ରଖିଛନ୍ତି, କାରଣ ସିଏ ହେଉଛନ୍ତି ସର୍ବଶ୍ରେଷ୍ଠ ଦେବତା। କିନ୍ତୁ କହିଲେ ମୋ ପାଖରେ କିଛି ନାହିଁ। ସ୍ମାରମ ସ୍ମାରମ ସ୍ୱଗୃହ ଚରିତମ ଦାରୁଭୂତ ମୁରାରୀ, ସେ ଦାରୁଭୂତ ମୁରାରୀ ହେଇକିରି ଅଛନ୍ତି। କହିଲେ ଆରେ ମୁଁ ପାଖରେ କିଛି ରଖିନି, ସବୁ ବିଭାଗ ବାଣ୍ଟି ଦେଇଛି, ଯାହାକୁ ଯାହା ଦେବା କଥା ଦେଇଛି, ତମେ ସେଇଠୁ ସବୁ ନବ। ଅର୍ଥାତ ସବୁ ପ୍ରକାରର ବ୍ୟବସ୍ଥାକୁ ଦେବତାମାନଙ୍କୁ ଦେଇଥିଲେ ମଧ୍ୟ ଭଗବାନଙ୍କର କୃପା ହେଲେ ସେ ସବୁ ଦେବତାମାନେ ମଧ୍ୟ ଅନୁକୂଳ ହେଇଯିବେ। କାରଣ ଜଗନ୍ନାଥଙ୍କର ଯେତେବେଳେ କୃପା ହେବ ସେତେବେଳେ ପ୍ରତ୍ୟେକ ଦେବତାଙ୍କର ମନକୁ କୃପା ହେବ। ମହାପ୍ରଭୁଙ୍କର ଯେତେବେଳେ ହେଉଛନ୍ତି କୃପା ରହିବ ନାହିଁ, ଲକ୍ଷ୍ମୀଙ୍କର କୃପା ରହିବ ନାହିଁ, ତେବେ କୌଣସି ଦେବତାଙ୍କର ମଧ୍ୟ କୃପା ହେବ ନାହିଁ। ତେଣୁ ମହାଲକ୍ଷ୍ମୀଙ୍କୁ ଆମେ ପ୍ରତ୍ୟେକ ଦିନ ଟିକେ ସ୍ମରଣ କଲେ ମାଳ ଦିଆଯାଉଛି। ଏ ଯେଉଁ ଆପଣ ଦେଖନ୍ତୁ ବେଶରେ ମାଳ ଲାଗିଛି, ଇଏ ପୁଷ୍ପରେ ମଧ୍ୟ ହେଉଛନ୍ତି ଲକ୍ଷ୍ମୀ ବାସ କରନ୍ତି କୁହାଯାଇଛି। ଯଦି ଚ ଲକ୍ଷ୍ମୀ ପ୍ରତ୍ୟକ୍ଷ ଭାବରେ ନଥିଲେ ମଧ୍ୟ ସେ ପୁଷ୍ପ ଦ୍ୱାରା ମଧ୍ୟ ଭଗବାନଙ୍କ ପାଖରେ ପହଞ୍ଚି ପାରନ୍ତି, ସେ ଅନ୍ନ ଦ୍ୱାରା ପହଞ୍ଚି ପାରନ୍ତି। କାରଣ ଅନ୍ନକୁ ମଧ୍ୟ ହେଉଛନ୍ତି ଲକ୍ଷ୍ମୀ କୁହାଯାଏ, ଧାନକୁ ବି ଲକ୍ଷ୍ମୀ କୁହାଯାଏ, ଚାଉଳକୁ ବି ଲକ୍ଷ୍ମୀ କୁହାଯାଏ। ଲକ୍ଷ୍ମୀଙ୍କର ଏସବୁ ବିଭୂତି ଏ ସବୁ ଜାଗାରେ ଅଛନ୍ତି ନିର୍ଲିପ୍ତ ଆକାରରେ। ଆମେ ଭାବୁଛେ ଯେ କେବଳ ଲକ୍ଷ୍ମୀ ସେଇ ମୂର୍ତ୍ତି ହେଇକି ଅଛନ୍ତି, ତା ନୁହଁ। ପ୍ରତ୍ୟେକ ଜାଗାରେ ବିଭିନ୍ନ ପ୍ରକାର ରୂପରେ ମହାଲକ୍ଷ୍ମୀ ଅଛନ୍ତି। ଯେତେବେଳେ ଆମେ ସର୍ବତ୍ର ଭଗବାନଙ୍କୁ ଅନୁଭବ କରିବା, ସେତେବେଳେ ଲକ୍ଷ୍ମୀ ପ୍ରତ୍ୟେକ ଜାଗାରେ ଅଛନ୍ତି ଆମକୁ ଦେଖାଯିବେ। ପ୍ରତ୍ୟେକ ଜାଗାରେ ଯଦି ଲକ୍ଷ୍ମୀ ଦେଖାଗଲେ, ତାହେଲେ ଜୀବନରେ ଆଉ ଅସୁବିଧା ନାହିଁ କି କୌଣସି ପ୍ରକାରରେ ଆପଣଙ୍କୁ କେବେ ଚିନ୍ତାଗ୍ରାସ କରିବ ନାହିଁ। ଯେତେ ଆପଣଙ୍କର ପଇସା ଥାଉ, ଯେତେ ପ୍ରକାରର ସୁବିଧା ଥାଉ, ଯେତେ ଯାହା ହେଉଛନ୍ତି ଚଉବର୍ଗ ଚାରିଆଡ଼େ ଥାଉ, କିନ୍ତୁ ଯଦି ଚିନ୍ତା ଅଛି, ଚିତ୍ତା ଯାହାକୁ କୁହାଯାଏ ଆମର ହେଉଛନ୍ତି ଚିତ୍ତା ଚିନ୍ତା ଦ୍ୱୟର ମଧ୍ୟେ ଚିନ୍ତା ଏବଂ ଗର୍ହିତ। ଅର୍ଥାତ ଚିତା ଯିବା ପର୍ଯ୍ୟନ୍ତ, ମାନେ ଚିତାଗ୍ନିରେ ସମସ୍ତେ ହେଉଛନ୍ତି ସଂସ୍କାରିତ ହେଇକରି ଇହଧାମ ତ୍ୟାଗ କରିବେ। ଏବଂ ଇଏ ହେଉଛନ୍ତି ଚିତ୍ତା ଏବଂ ଭଗବାନଙ୍କର ଜନ୍ମଠାରୁ, ଜନ୍ମ ଚିତା ଦ୍ୱୟର ମଧ୍ୟେ, ଜନ୍ମଠାରୁ ଚିତା ପର୍ଯ୍ୟନ୍ତ ତା ଭିତରେ ସବୁଠାରୁ ଗରିଷ୍ଠଟି ହେଉଛି ଚିନ୍ତା। ତେଣୁ ଚିନ୍ତାଟା ଯେତେବେଳେ ହେଉଛନ୍ତି ଛାଡ଼ିଯାଏ, ସେତେବେଳେ ଆପଣ ଦେଖିବେ ସେ ଯାହା ଯୋଡ଼େ ଖାଇକିରି ବୁଲନ୍ତୁ, ସବୁ ଆନନ୍ଦରେ ଚାଲିଥିବ। ଯେତେବେଳେ ଚିନ୍ତା ଆପଣଙ୍କୁ ଗ୍ରାସ କରିବ, ଚାରିଆଡ଼େ ସବୁ ପ୍ରକାର ସୁବିଧା ଥିଲେ ସବୁ ଗୁଡ଼ାକ ବିଷାକ୍ତ ଦେଖାଯିବ। ତେଣୁ ଭଗବତୀ ସେଥିପାଇଁ ତାଙ୍କର ମଣ୍ଡପର ନାଁଟି ହେଉଛି ଅଚିନ୍ତା ମଣ୍ଡପ ରଖିଲେ। କହିଲେ, ଆରେ ମୋ ପାଖରେ ଥରେ ହେଉଛି ସମର୍ପିତ ହେଇଯା, ମୋ ନାଁକୁ ଟିକେ ସ୍ମରଣ କରିଦେ। ସରସୀଜ ନୀଳୟ ସରୋଜ ହସ୍ତେ ଧବଳତରାମ ସୁଖଗନ୍ଧମାଲ୍ୟ ଶୋଭେ ଭଗବତୀ ହରିବଲ୍ଲଭେ ମନୋଜ୍ଞେ ତ୍ରିଭୁବନ ଭୂତେ କରି ପ୍ରସୀଦ ମହ୍ୟଂ। ବିଷ୍ଣୁପତ୍ନୀ କ୍ଷମାಂ ଦେବୀ ମାଧବୀ ମାଧବ ପ୍ରିୟା ଲକ୍ଷ୍ମୀପତ୍ନୀ ସ୍ମିତାಂ ଭୂମି ନମାମି ଚ୍ୟୁତବଲ୍ଲଭାମ୍। ମାଙ୍କ ଠାରୁ ଆଉ ଶ୍ରେଷ୍ଠ ସଂସାରରେ କେହି ନାହିଁ। ସେଥିପାଇଁ ଗୋଟିଏ ଅକ୍ଷରରେ ଗୋଟିଏ ଶବ୍ଦ ମା, ସେଇ ମା ସହିତ ଲକ୍ଷ୍ମୀକୁ ଯୋଡ଼ିଦେଲେ ମା ଲକ୍ଷ୍ମୀ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଜଗତର କଲ୍ୟାଣ ହଉ। ଦେଶ ବିଦେଶରେ ଯେଉଁ ଭକ୍ତମାନେ ଜୟ ଜଗନ୍ନାଥ ଟିଭି ପରଦାରେ ପ୍ରଭୁ ପତିତ ପାବନ ନୀଳଚକ୍ର ଦ୍ୱାର ଦେଶ ମହାଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି, ସମସ୍ତଙ୍କର କଲ୍ୟାଣ ହଉ ଏହି କାମନା କରି ଆଜିର ପ୍ରାତକାଳୀନ ମୋର ବାଣୀକୁ ବିଶ୍ରାମ ଦେଉଛି। ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।